ପୋଏଟ୍ରି ଲେଖିଥିଲି ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର। ସରୋଜ ମିଶ୍ର ବା ତପି ମିଶ୍ର ମୋର ବିନା ଏନ୍ଓସିରେ, ରତ୍ନା ଫିଲ୍ମସକୁ ବିନା ପଚାରି ସେ ଜିନିଷକୁ କପି କରି ନେଇ ନିଜର ବୋଲି କହିକି ତାକୁ ପ୍ରକାଶିତ କରିଛନ୍ତି। ଯେଉଁଦିନ ସେ କରିଥିଲେ, ଆମେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ କରିଥିଲୁ ଫେସବୁକ୍ରେ, ୟୁଟ୍ୟୁବରେ, ଯେଉଁଥିପାଇଁ କି ଦୁଇଟା କପିରାଇଟ୍ ଷ୍ଟ୍ରାଇକ୍ ଯୋଗୁଁ ତାଙ୍କର ଦୁଇଟା ଭିଡ଼ିଓ ଟେକ୍ ଡାଉନ୍ କରିଦିଆଯାଇଥିଲା। ତାଙ୍କ ଏଗେନଷ୍ଟରେ ପ୍ରଥମେ ଗୋଟେ ଏଫଆଇଆର୍ କରାହେଇଥିଲା। କପିରାଇଟ୍ ଯେହେତୁ ସେ ଭାୟୋଲେଟ୍ କରିଥିଲେ, କପିରାଇଟ୍ କ୍ଲେମ୍ ସେ ଆମ ତରଫରୁ କରାଯାଇଥିଲା। ନୋଟିସ୍ ସହିତ ଆପଣଙ୍କର ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ କେସ୍ ମଧ୍ୟ କରାଯାଇଥିଲା ତାଙ୍କ ଏଗେନଷ୍ଟରେ। ଯାହା ହେଇସାରିଲା ପରେ ତାଙ୍କର ଚିରାଚରିତ ଢଙ୍ଗରେ ସିଏ ଗତକାଲି ଫେସବୁକ୍ରେ ଗୋଟେ ଆଉ ଜଣଙ୍କର ପୋଷ୍ଟରେ ସିଏ ଲେଖିଛନ୍ତି, ମୋ ନାଁ ଲେଖିକି ଲେଖିଛନ୍ତି, ଗୋଟେ ବହୁତ ଖରାପ ଶବ୍ଦ, ଗୋଟେ ଭାଷା ଲେଖିଛନ୍ତି ଆଉ ଓପନ୍ ଫୋରମ୍ରେ କହିଛନ୍ତି, ଯିଏ ବି ମୋ ସହିତ ଲାଗିବା ପାଇଁ ଚେଷ୍ଟା କରିବ, ମୁଁ ତା'ର ଚରିତ୍ର ସଂହାର କରିପାରିବି 24 ଘଣ୍ଟାରେ। ସେମିତି କିଛି ମେସେଜ୍ ମୋତେ କରିଥିଲେ, ଯେଉଁଥିରେ କି ବିରକ୍ତ ହେଇକି ମୁଁ ତାଙ୍କୁ ମନା କରିଦେଇଥିଲି। ଯାହାକି ମୋତେ କହିଥିଲେ ବାହାରକୁ ଚାଲନ୍ତୁ, କଫି ପିଇବା ପାଇଁ ଯିବା, ଅଲ୍ ସର୍ଟ ଅଫ୍ ଯାହା ନର୍ମାଲି ତାଙ୍କର ବ୍ୟବହାରିକ ତ୍ରୁଟି। ତାର ପ୍ରୁଫ୍ ବି ଅଛି। ହଁ, ତାର ପ୍ରୁଫ୍ ବି ଅଛି। ତାଙ୍କର ଉଦ୍ଦେଶ୍ୟ ଖରାପ ଯେହେତୁ ଥିଲା, ଯାହାକୁ ମୁଁ ଡିନାଏ କରିବା ପରେ ସେ ମୋତେ ଥ୍ରେଟନିଂ ଦେଇଥିଲେ ଯେ ତୁମ ଗୀତଟାକୁ ମୁଁ ନେଇକି କରିଦେବି। ଆପଣ କେବେ କୌଣସି ଆକ୍ଟିଭିଟି ଦେଖିଛନ୍ତି ଏଠି? ଏଇଟା ଗୋଟେ ଲିଟରେଚର, ଏଇଟା ଗୋଟେ କ୍ଲବ୍, ଏଇଟା ମଦ ପିଇବା କ୍ଲବ୍ ନୁହେଁ ଆଜ୍ଞା। ଏଇଟା ଗୋଟେ ଲିଟରେଚର କ୍ଲବ୍। ଏଠି ଲୋକମାନେ ବସି ପାଠ ପଢ଼ନ୍ତି। ଟାଇଟେଲ୍ ଥିଲା ଅଗ୍ନି ପରୀକ୍ଷା। ସେଇ ବହିର ପ୍ରକାଶନୀ ରାଇଟ୍ସ ବିକେ ପବ୍ଲିକେସନ୍ ବା ବିକେ କ୍ଲାସିକ୍ସ ପାଖରେ ଅଛି। ଆଉ ସେଇ ବହିରେ ମୁଁ ଗୋଟେ ପୋଏଟ୍ରି ଲେଖିଥିଲି ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର। ତାର ପ୍ରକାଶନୀ ରାଇଟ୍ସ ବିକେ କ୍ଲାସିକ୍ସ ପାଖରେ ଅଛି, କିନ୍ତୁ ତାର ଅଡ଼ିଓ ଭିଜୁଆଲ୍ ରାଇଟ୍ସ ଡିସେମ୍ବର 2024ରେ ରତ୍ନା ଫିଲ୍ମ ସହିତ ମୋର ଗୋଟେ ଆଗ୍ରିମେଣ୍ଟ ହେଇଥିଲା। ରତ୍ନା ଫିଲ୍ମସ୍ ପାଖରେ ତାର ଅଡ଼ିଓ ଭିଜୁଆଲ୍ ରାଇଟ୍ସ ଅଛି। ସରୋଜ ମିଶ୍ର ବା ତପି ମିଶ୍ର ମୋର ବିନା ଏନ୍ଓସିରେ, ରତ୍ନା ଫିଲ୍ମସକୁ ବିନା ପଚାରି ସେ ଜିନିଷକୁ କପି କରି ନେଇ ନିଜର ବୋଲି କହିକି ତାକୁ ପ୍ରକାଶିତ କରିଛନ୍ତି। ଆପଣ ମୋତେ କୁହନ୍ତୁ, ଜଣେ ଲେଖକ ହିସାବରେ ଏଇଟା କେତେ କଷ୍ଟର ଜିନିଷ ମୋ ପାଇଁ ଯେ ମୁଁ ଗୋଟେ ଜିନିଷ ବହୁତ ଭଲ ଭାବରେ ଲେଖିଥିବି, ମହାଦେବଙ୍କୁ ସମର୍ପିତ ଶିବ ତାଣ୍ଡବକୁ ଜଣେ ଯଦି ଚୋରି କରି ନେଇଯିବ, ଏଇଟା ବହୁତ ଦୁଃଖର କଥା। ମୋତେ ବହୁତ କଷ୍ଟ ହେଇଛି ଏ ଜିନିଷକୁ ନେଇକି, ଯାହାକୁ ନେଇକି ମୁଁ ଏଗେନ୍ ସେଇ ସେମ୍ ଡେରେ ଯେଉଁଦିନ ସେ କରିଥିଲେ, ଆମେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ କରିଥିଲୁ ଫେସବୁକ୍ରେ, ୟୁଟ୍ୟୁବରେ, ଯେଉଁଥିପାଇଁ କି ଦୁଇଟା କପିରାଇଟ୍ ଷ୍ଟ୍ରାଇକ୍ ଯୋଗୁଁ ତାଙ୍କର ଦୁଇଟା ଭିଡ଼ିଓ ଟେକ୍ ଡାଉନ୍ କରିଦିଆଯାଇଥିଲା। କାରଣ ମୋ ପାଖରେ ତାର ପ୍ରିଣ୍ଟିଂ ପ୍ରୁଫ୍ ଅଛି, ଯେ କପିରାଇଟ୍ ପ୍ରୁଫ୍ ମୋ ପାଖରେ ଅଛି, ମୋ ବହିରେ ସେଇଟା ପ୍ରକାଶିତ ହେଇଛି ଅଲରେଡ଼ି। ତାପରେ ଏଗେନ୍ ତାଙ୍କ ଏଗେନଷ୍ଟରେ ଗୋଟେ ନୋଟିସ୍ ପଠାଯାଇଥିଲା ଆମ ଲୟର ଆୟୁଷ କୁଲରାଜଙ୍କ ତରଫରୁ। ସେ ନୋଟିସ୍ର ସେ ରିପ୍ଲାଏ ମଧ୍ୟ କରିଛନ୍ତି। ହାଉଏଭର, ଯେତେବେଳେ କୋର୍ଟରେ ତାଙ୍କୁ ଆପିୟର କରିବା ପାଇଁ କୁହାଯାଇଛି, he didn't do that.
ଆଚ୍ଛା ମ୍ୟାଡ଼ାମ୍।
ତାଙ୍କ ଏଗେନଷ୍ଟରେ, ହଁ, ଲିଗାଲ୍ ଆକ୍ସନ୍ ମ୍ୟାମ୍ କହୁଛି। ତାଙ୍କ ଏଗେନଷ୍ଟରେ ପ୍ରଥମେ ଗୋଟେ ଏଫଆଇଆର୍ କରାହେଇଥିଲା। କପିରାଇଟ୍ ଯେହେତୁ ସେ ଭାୟୋଲେଟ୍ କରିଥିଲେ, କପିରାଇଟ୍ କ୍ଲେମ୍ ସେ ଆମ ତରଫରୁ କରାଯାଇଥିଲା। ନୋଟିସ୍ ସହିତ ଆପଣଙ୍କର ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ କେସ୍ ମଧ୍ୟ କରାଯାଇଥିଲା ତାଙ୍କ ଏଗେନଷ୍ଟରେ। ଯାହା ହେଇସାରିଲା ପରେ ତାଙ୍କର ଚିରାଚରିତ ଢଙ୍ଗରେ ସିଏ ଗତକାଲି ଫେସବୁକ୍ରେ ଗୋଟେ ଆଉ ଜଣଙ୍କର ପୋଷ୍ଟରେ ସିଏ ଲେଖିଛନ୍ତି, ମୋ ନାଁ ଲେଖିକି ଲେଖିଛନ୍ତି, ଗୋଟେ ବହୁତ ଖରାପ ଶବ୍ଦ, ଗୋଟେ ଭାଷା ଲେଖିଛନ୍ତି ଆଉ ଓପନ୍ ଫୋରମ୍ରେ କହିଛନ୍ତି, ଯିଏ ବି ମୋ ସହିତ ଲାଗିବା ପାଇଁ ଚେଷ୍ଟା କରିବ, ମୁଁ ତା'ର ଚରିତ୍ର ସଂହାର କରିପାରିବି 24 ଘଣ୍ଟାରେ। ଏଇଟା ଗୋଟେ କ୍ଲିୟର ଥ୍ରେଟନିଂ ମୋ ପାଇଁ ଯେ ଯଦି
ବହୁତ ପ୍ରକାର ଝିଅମାନଙ୍କୁ ଓପନ୍ ଥ୍ରେଟନିଂ ଦେଉଛନ୍ତି, ମିଡ଼ିଆକୁ ଓପନ୍ ଥ୍ରେଟନିଂ ଦେଉଛନ୍ତି, ତ ତା ପାଇଁ ଆପଣ ଲିଗାଲ ଆକ୍ସନ୍ କ'ଣ ନେଉଛନ୍ତି? କାରଣ ଝିଅକୁ ଓପନ୍ ଫୋରମ୍ରେ
କାଲି ସେଇ ଜିନିଷ ପାଇଁ ତାଙ୍କ ଏଗେନଷ୍ଟରେ ଇନଫୋସିଟି ପୋଲିସ ଷ୍ଟେସନରେ ଆଉ ଗୋଟେ କେସ୍ ଫାଇଲ୍ କରାଯାଇଛି ଯେ ଏଇ ଜିନିଷ କରୁଛନ୍ତି ବୋଲି। ଗୋଟେ ଝିଅ ହିସାବରେ ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିବ ଯଦି ଆପଣଙ୍କୁ ଜଣେ କହିବ, ଆପଣଙ୍କ ଘରେ ପଶିକି ଆପଣଙ୍କର ପ୍ରିୟ ଜିନିଷ ଚୋରି କରି ନେବ ଆଉ କହିବ ଯେ ମୋ ବିରୁଦ୍ଧରେ ଲାଗିଲେ ମୁଁ ତୁମ ଘରେ ପଶିକି ବାଡ଼େଇବି, ମୋ ବିରୁଦ୍ଧରେ ଲାଗିଲେ ମୁଁ ତୁମର ଚରିତ୍ର ସଂହାର କରିବି, ଆପଣ ଭୟ ପାଇବେ କି ନାହିଁ? ଆପଣଙ୍କୁ ଦୁଃଖ ଲାଗିବ କି ନାହିଁ? ମୁଁ ଆଜି ରିକ୍ୱେଷ୍ଟ କରିବି ଏଇ ଥ୍ରୁରେ ସମସ୍ତ ଗଣମାଧ୍ୟମମାନଙ୍କୁ, କେବେ ବି ଏଭଳି ମଣିଷକୁ ପ୍ରୋତ୍ସାହନ ଦିଅନ୍ତୁନି ଯେ ସିଏ ଜଣଙ୍କ ବିରୁଦ୍ଧରେ ବାହାରିକି କଥା କହିବା ପାଇଁ ସାହସ ବି କରିବ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଜଣେ ଚୋର ଚୋରି କରେ, ସେ କହି କରେନି। କିନ୍ତୁ ଆପଣ ଯେମିତି କହୁଥିଲେ ଟିକେ ପୂର୍ବରୁ, ତପି ମିଶ୍ର ମାନେ ଭିଡ଼ିଓ କରିବା ପୂର୍ବରୁ, ପବ୍ଲିଶ କରିବା ପୂର୍ବରୁ ଆପଣଙ୍କୁ ଜଣାଉଥିଲେ, ମୁଁ କରିଦେବି, ମୁଁ କରିଦେବି, ମୁଁ କଲି। ତ ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିଲା କି?
ଯେତେବେଳେ ସେ ଏଇଟା କହିଥିଲେ ଯେ ମୁଁ କରୁଛି ବୋଲି, ସେ ମୋତେ ଫାଷ୍ଟ କହିଲେ, ଓପନଲି ସେ କହିଥିଲେ, ଯେତେବେଳେ ସେ ମୋତେ ପ୍ରଥମେ କିଛି ଜିନିଷ ନେଗେଟିଭ୍ ଆପ୍ରୋଚ୍ କରିଥିଲେ ଓପନ୍ ଫୋରମ୍ରେ, ମୁଁ ଆପଣଙ୍କୁ କହୁଛି, ସେମିତି କିଛି ମେସେଜ୍ ମୋତେ କରିଥିଲେ, ଯେଉଁଥିରେ କି ବିରକ୍ତ ହେଇକି ମୁଁ ତାଙ୍କୁ ମନା କରିଦେଇଥିଲି। ଯାହାକି ମୋତେ କହିଥିଲେ ବାହାରକୁ ଚାଲନ୍ତୁ, କଫି ପିଇବା ପାଇଁ ଯିବା, ଅଲ୍ ସର୍ଟ ଅଫ୍ ଯାହା ନର୍ମାଲି ତାଙ୍କର ବ୍ୟବହାରିକ ତ୍ରୁଟି।
ଆପଣ ଯେମିତି କହୁଥିଲେ, ଆପଣଙ୍କୁ ଡାକୁଥିଲେ ମଧ୍ୟ ଏକାକି
ତାର ପ୍ରୁଫ୍ ବି ଅଛି। ହଁ, ତାର ପ୍ରୁଫ୍ ବି ଅଛି ଆମ ପାଖରେ। We will So, ma'am, I will do that. Let me just complete it, please.
ତାଙ୍କର ଉଦ୍ଦେଶ୍ୟ କିଛି ଖରାପ ଥିଲା କି ଆପଣଙ୍କୁ ଏକାକି
ୟେସ୍, ତାଙ୍କର ଉଦ୍ଦେଶ୍ୟ ଖରାପ ଯେହେତୁ ଥିଲା, ଯାହାକୁ ମୁଁ ଡିନାଏ କରିବା ପରେ ସେ ମୋତେ ଥ୍ରେଟନିଂ ଦେଇଥିଲେ ଯେ ତୁମ ଗୀତଟାକୁ ମୁଁ ନେଇକି କରିଦେବି।
ଯେତେବେଳେ ଜିନିଷକୁ ପରେ ତାଙ୍କୁ ପ୍ରଶ୍ନ କରାହେଇଥିଲା, ସେ ଓପନଲି ମନା କରିଥିଲେ, ନା ନା, ମୁଁ ମଜାକରେ କହୁଛି, ମୁଁ କରିବିନି। ତାପରଠୁ ତାଙ୍କ ସହିତ କୌଣସି ପ୍ରକାର କମ୍ୟୁନିକେସନ୍ ନଥିଲା। ହାଉଏଭର, ଅନବିଲିଭେବଲି ଶିବରାତ୍ରିର 2 ଦିନ ପୂର୍ବରୁ ସେ ଗୀତକୁ ପବ୍ଲିଶ କରିଛନ୍ତି, ଯାହାକି ବହୁତ ବଡ଼ ଦୁଃଖର କଥା। ଆଉ ଯେତେବେଳେ ଜିନିଷ ମୁଁ ଦେଖିଲି, ମାନେ ଆପଣ ବିଲିଭ୍ କରନ୍ତୁ, ଗୋଟେ ଲୋକର ଲେଖା ନେଇଯିବାର ଅର୍ଥ ପାଦ ତଳୁ ମାଟି ଖସିଯିବା ଭଳି। ତ I felt real pain. ଆଉ ଆପଣ ମୋତେ କୁହନ୍ତୁ, ଗୋଟେ ଲେଖକର ଲେଖା ଚୋରି କରି ଜଣେ ମଣିଷ ଯଦି ତାକୁ ଧମକ ଦେବ, କେତେ ଦୁଃଖର କଥା। ମୋତେ ଆପଣ କୁହନ୍ତୁ, ଯଦି ସିଏ ଲେଖିଛନ୍ତି, ସେ ତାର ଅର୍ଥ କହିପାରିବେ? ଯାହା ସେ ପଢ଼ିଛନ୍ତି ତାର ଅର୍ଥ କହିପାରିବେ? ସିଏ ଲେଖିଛନ୍ତି, ସିଏ ପଢ଼ୁଛନ୍ତି ଯେ ନବୀନ ଚନ୍ଦ୍ର କୌମୁଦି ତମ ସୁକଣ୍ଠ ବନ୍ଦିତ, କୌମୁଦିକୁ କହିଛନ୍ତି କୌମିଦି। ଏଇଟା କେତେ ଦୂର ଯଥାର୍ଥ? କୌମୁଦି ଆଉ କୌମିଦିର ଶବ୍ଦ ଦୁଇଟା ଯାକ ଭିନ୍ନ ଅର୍ଥ। ନବୀନ ମେଘମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ପ୍ରଦ୍ୟୋତକୁ ସେ ଲେଖି କହିଛନ୍ତି ପ୍ରଦ୍ୟୋ। ପ୍ରଦ୍ୟୋ ଭଳି କୌଣସି ଶବ୍ଦ ଓଡ଼ିଆ ଭାଷାରେ ନାହିଁ। ଏଭଳି ଜଘନ୍ୟ ଅପରାଧ ଓଡ଼ିଆ ଭାଷାରେ ଶିବ ତାଣ୍ଡବ। ଶିବ ତାଣ୍ଡବ ଗୋଟେ ଜିନିଷ ଯାହାକି ମଣିଷର ସଂସ୍କୃତି ସହିତ, ଧାର୍ମିକ ନିଷ୍ଠା ସହିତ, ମଣିଷର ଭାବନା ସହିତ ଜଡ଼ିତ, ହିନ୍ଦୁ ଧର୍ମ, ସନାତନ ଧର୍ମ ସହିତ ଜଡ଼ିତ। ତାକୁ ନେଇକି ଆପଣ ମଜାକ କରିବେ? ତାକୁ ଅନ୍ୟଠୁ ଆପଣ ଚୋରି କରି ନେଇକି ଭୁଲ ଗାଇବେ, ତାପରେ ମୁହଁ ଟାଣ କରିକି ରଖିବେ? ଆପଣ କହିପାରିବେ ଆପଣଙ୍କର ଶବ୍ଦର ଅର୍ଥ? ସ୍ଫୁଟତ୍ୱକୁତ୍ତରୀୟ ମେଦୁର, ଆପଣ ତାର ଅର୍ଥ କହିପାରିବେ ଯଦି ଆପଣ ଲେଖିଛନ୍ତି? ମୁଁ କହିପାରିବି, because I have written, ମୋର ପବ୍ଲିଶଡ ବୁକ୍ ସେଇଟା।
ମ୍ୟାଡ଼ାମ୍, ଏବେ କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, it's a very obvious thing କି ମୁଁ ଚାହିଁବି ଯେ ମୋ ଲେଖା ମୋ ପାଖକୁ ଆସିଯାଉ, ଆଉ ମୁଁ ଚାହିଁବି ଯେ ସେ ଜିନିଷକୁ ସେ ଡିଲେଟ୍ କରନ୍ତୁ। ଜଣେ ଲେଖିକା ହିସାବରେ ଚାହିଁବି, ଯେହେତୁ ମୋ ପାଖରେ କପିରାଇଟ୍, ତାକୁ ସେ ଡିଲେଟ୍ କରନ୍ତୁ। ଆଉ ଜଣେ ମଣିଷ ହିସାବରେ ଚାହିଁବି ଯେ ଗୋଟେ ଭୁଲ ସ୍ତୋତ୍ର, ଭୁଲ ମନ୍ତ୍ର କଦାଚିତ ବାହାରକୁ ନ ଯାଉ, ତେଣୁ ତାକୁ ସେ ଇମିଡ଼ିଏଟଲି ଡିଲେଟ୍ କରନ୍ତୁ ଆଉ ଭୁଲ ମାଗନ୍ତୁ। ତା ନହେଲେ we are going legally, ଆମେ ଲିଗାଲ୍ ଆକ୍ସନ୍ସ
ଆପଣଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ କରାଯାଇଛି, ତା ପାଇଁ ଆପଣ କ'ଣ କହିବେ?
ସେଥିପାଇଁ ତ ପୋଲିସ ଷ୍ଟେସନରେ କାଲି ଏଫଆଇଆର୍ କରାଯାଇଛି and we will definitely put forward this case against, we will see.
Madam, କିଛି ଦିନ ତଳେ ଯେତେବେଳେ ଆମେ ତାଙ୍କୁ କିଛି ବାଇଟ୍ ନେଉଥିଲୁ ଗୋଟେ ଫିଲ୍ମ ରିଭ୍ୟୁରେ, ତ ସେ ପଚାରୁଥିଲେ ବନସ୍ମିତାଙ୍କ ଯେଉଁ କ୍ଲବ୍ରେ ଯାହା ଚାଲିଛି ସବୁ ମୁଁ ସବୁ ପବ୍ଲିକ୍ କରିଦେବି। ତ ଆପଣଙ୍କ କ୍ଲବ୍ରେ କିଛି ସେମିତି ଚାଲିଛି କି?
ଦେଖନ୍ତୁ, ଆପଣ ତ ଏଠିକି ଆସୁଛନ୍ତି, ଏଇଟା ଗୋଟେ ସାହିତ୍ୟ ଲିଟରେଚର କ୍ଲବ୍। ଆପଣଙ୍କୁ କ'ଣ ଲାଗୁଛି ଚାରିପଟେ କାଚ ଘର, ଏଠି କ'ଣ ଚାଲିବ? ଆପଣ ଏ ପ୍ରଶ୍ନ ମୋତେ ପଚାରୁଛନ୍ତି କେମିତି? Do you think this question is valid? ଆପଣ ଦେଖନ୍ତୁ, ଆପଣ କେତେ ଥର ଆସିଛନ୍ତି ଏଠି? How many times you guys have come here? ଆପଣ କେବେ କୌଣସି ଆକ୍ଟିଭିଟି ଦେଖିଛନ୍ତି ଏଠି? ଏଇଟା ଗୋଟେ ଲିଟରେଚର କ୍ଲବ୍, ଏଇଟା ଗୋଟେ କ୍ଲବ୍, ଏଇଟା ମଦ ପିଆ କ୍ଲବ୍ ନୁହେଁ ଆଜ୍ଞା। ଏଇଟା ଗୋଟେ ଲିଟରେଚର କ୍ଲବ୍। ଏଠି ଲୋକମାନେ ବସି ପାଠ ପଢ଼ନ୍ତି। ଏଠି ଦେବଦାସ ଛୋଟରାୟ ସାର୍ ଆସି ବସିଛନ୍ତି, ଆପଣଙ୍କୁ ଲାଗୁଛି ଏଠି କିଛି ଚାଲିଥିବ? ଜଣେ ସିନିୟର ରାଇଟର ଆସି ବସିଛନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଅଧ୍ୟାପକ ବିଶ୍ୱରଞ୍ଜନ ହେଲେ, ଶାନ୍ତନୁ ଆଚାର୍ଯ୍ୟ ସାର୍ ହେଲେ, ସମସ୍ତେ ଆସି ଏଠି ବସନ୍ତି। ଆପଣଙ୍କୁ ଲାଗୁଛି ଏଠି କିଛି ଖରାପ କାମ ହେଉଥିବ?
ଏଇଟା ତାଙ୍କ ଅଭିଯୋଗ, ଆମେ ସେଇଟା ଆପଣଙ୍କୁ ପଚାରୁଛୁ।
ଅଭିଯୋଗ ଯଦି ସେ କରିଛନ୍ତି ନା, ସେ ଅଭିଯୋଗକୁ ସେ ପ୍ରମାଣ କରିକି ଦେଖାନ୍ତୁ, କାରଣ ମୁଁ ଆମ ଅଭିଯୋଗ ତରଫରୁ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଆମେ ବାହାରିଛୁ। So we will definitely take it to the
madam, ଗୋଟେ ଲୋକ, ସାଧାରଣ ଲୋକ ଯେଉଁ ଗୋଟେ ନାରୀକୁ ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଯେ ଏତେ ଭାଷା କହୁଛି, ଗୋଟେ ମାନେ କିଛି ଆପଣଙ୍କ ପର୍ସନାଲ ଶତ୍ରୁତା ଥିଲା କି ତା ସହିତ, ନା ଆପଣଙ୍କ ସହିତ ଅଛି?
ଆପଣଙ୍କର ଯଦି କାହା ସହିତ ପର୍ସନାଲ ଶତ୍ରୁତା ରହିବ ସାର୍, ଆପଣ ଲେଖିବେ? ତଥାପି ଆପଣ ଜଣେ ମଣିଷ, ଆପଣ କଦାଚିତ
ଡର ଲାଗିବ, ସିଏ ଡରୁନି କେମିତି ମ୍ୟାଡ଼ାମ? ଗୋଟେ, ସିଏ ଭାବୁଥିବ ଆପଣଙ୍କୁ ଯଦି ଡର ଭୟ ନାହିଁ ତାର?
ଆପଣ ସିଏ ଆପଣ ମୋତେ କୁହନ୍ତୁ, ସରୋଜ ମିଶ୍ର ଆଜି ପର୍ଯ୍ୟନ୍ତ କାହାକୁ ଡରିବାର ଆପଣ ଦେଖିଛନ୍ତି?
ଆଜ୍ଞା?
ଆପଣ ଭାବୁଛନ୍ତି ଯେ ଆପଣ ଯଦି ଜଣେ ସରୋଜ ମିଶ୍ର ଯେତେ ଜଣଙ୍କ ବିଷୟରେ କହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣଙ୍କୁ କ'ଣ ଲାଗୁଛି, he is right so he is telling this? ସେ ଠିକ୍ ବୋଲି ସେ କହୁଛନ୍ତି, 100% 100% ସଠିକ୍ ବୋଲି କହୁଛନ୍ତି, ନା ନିଜର ମୁହଁ ଟାଣ କରି କହୁଛନ୍ତି? ଆପଣ ବି ଭଲ ଭାବରେ ଜାଣିଛନ୍ତି ପ୍ରଶ୍ନର ଉତ୍ତର, ମୁଁ ବି ଜାଣିଛି।
ଭାଷା ପ୍ରୟୋଗ କରିକି ଜଣଙ୍କୁ କହିବାଟା ଏତେ ସାହସ କେମିତି ହେଇଯିବ ଜଣଙ୍କର?
ଆପଣ ମୋତେ କୁହନ୍ତୁ, ଆପଣ ଯଦି ଜଣେ ଲୋକକୁ ଭାଷା ପ୍ରୟୋଗ କରିବେ, ଆପଣଙ୍କୁ ଜଣେ ଯଦି ଛୁରୀ ବି ମାରିଦେଲା, ଆପଣ ଭାଷା ପ୍ରୟୋଗ କରିବେ ତା ପାଇଁ ଯାଇକି? ଗୋଟେ ମଣିଷ କରିବନି, ଗୋଟେ ପୁରୁଷ କରିବନି, କଦାଚିତ କରିବନି। ଯଦି ସେ କରିଛନ୍ତି, ତାର ଦଣ୍ଡ ସେ ନିଶ୍ଚୟ ଭାବରେ ପାଇବେ। ଆଉ ସେ ଯାହା ମୋତେ ଲେଖିଛନ୍ତି, ଯାହା ସେ ମେସେଜ୍ କରିଛନ୍ତି, ଯାହା କରିଛନ୍ତି ତାଙ୍କ ଏଗେନଷ୍ଟରେ, କେବଳ ମୋ ପାଇଁ ନୁହେଁ, ଯେତେ ଜଣ ଝିଅମାନଙ୍କ ପାଇଁ ସେ ଯାହା ବି ଲେଖନ୍ତି, ଯାହା ବି କରନ୍ତି, ସବୁ ଜିନିଷର ଏଣ୍ଟାୟାର ଏଭିଡେନ୍ସ ସହିତ we are coming.
ଆପଣ ମହିଳା ଥାନାର ଦ୍ୱାରସ୍ଥ ହେବେ?
ଡେଫିନେଟଲି, ଦୁଇଟା ଏଫଆଇଆର୍ ଅଲରେଡ଼ି ହେଇଛି, hence after also you will see.